ୱଣ୍ଡର ବୟ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ତାଙ୍କୁ ଖୋଜି ବାହାର କରିବାକୁ ନୟାପଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛି ଶିଶୁ ମଙ୍ଗଳ ସମିତି ସିଡବ୍ଲ୍ୟୁସି। ଏଥିସହିତ ବୁଧିଆଙ୍କୁ ନେଇ ନିର୍ମିତ film Budhia Singh Born to Run ଫିଲ୍ମର ପ୍ରଯୋଜକଙ୍କୁ ବି ନୋଟିସ୍ ଜାରି କରିଛି ସିଡବ୍ଲ୍ୟୁସି। 3 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ଖରା ଛୁଟି ପରେ ସ୍ପୋର୍ଟସ ହଷ୍ଟେଲ ଫେରି ନଥିବା ବୁଧିଆ କୁଆଡ଼େ ଗଲେ ବୋଲି ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି।
କୁଆଡ଼େ ଗଲେ ବୁଧିଆ ସିଂ? ବୁଧିଆ ମୁମ୍ବାଇରେ ନା ଓଡ଼ିଶାରେ? ପରିବାର ଲୋକେ, ଫିଲ୍ମ ପ୍ରଯୋଜନା ସଂସ୍ଥା କାହିଁକି କିଛି ସ୍ପଷ୍ଟ କରୁନାହାନ୍ତି? ଏସବୁ ପ୍ରଶ୍ନ ଭିତରେ ତନାଘନା ଆରମ୍ଭ କରିଛି ସିଡବ୍ଲ୍ୟୁସି। ବୁଧିଆଙ୍କୁ ଖୋଜି ବାହାର କରିବାକୁ ଭୁବନେଶ୍ୱର ନୟାପଲ୍ଲୀ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି। ଖାଲି ସେତିକି ନୁହେଁ, ପୁରା ଘଟଣା ପାଇଁ ସନ୍ଦେହ ଘେରକୁ ଆସିଥିବା ବୁଧିଆ ସିଂ ବର୍ନ ଟୁ ରନ୍ର ପ୍ରଯୋଜକ ଶୁଭମିତ୍ର ସେନଙ୍କୁ ନୋଟିସ୍ କରିଛନ୍ତି ସିଡବ୍ଲ୍ୟୁସି। ବୁଧିଆ ମୁମ୍ବାଇରେ ଅଛନ୍ତି କି? ଯଦି ଅଛନ୍ତି କେଉଁଠି? କାହା ଅନୁମତିରେ ତାଙ୍କୁ ମୁମ୍ବାଇ ନିଆଯାଇଛି? ଏସବୁର ଉତ୍ତର ରଖିବା ପାଇଁ ପ୍ରଯୋଜକଙ୍କୁ 3 ଦିନର ସମୟ ଦେଇଛନ୍ତି ସିଡବ୍ଲ୍ୟୁସି।
ତେଣୁ ଆମେ ତାଙ୍କୁ ଗୋଟେ ନୋଟିସ୍ ପଠେଇଛୁ କି ସେ ରିପୋର୍ଟ ଦିଅନ୍ତୁ। ଯଦି ତାଙ୍କ ଆମେ ଉଲ୍ଲେଖ କରିଛୁ ଯେ କେଉଁ ପରିସ୍ଥିତିରେ ଯଦି ସେ ତାଙ୍କ ପାଖରେ ଅଛି ନା ନାହିଁ, ଯଦି ତାଙ୍କ ପାଖରେ ଅଛି ସେ କେଉଁ ବେସିସ୍ରେ ନେଲେ, କାହାକୁ ପଚାରିକି ନେଇଛନ୍ତି, କାହା ପରମିସନରେ ନେଇଛନ୍ତି। 3 ଦିନ ଭିତରେ ସେ ଦେବେ ରିପୋର୍ଟ ବୋଲିକିରି ଆମେ ତାଙ୍କୁ ଉଲ୍ଲେଖ କରିଛୁ ଆମ ନୋଟିସ୍ରେ।
ସିଡବ୍ଲ୍ୟୁସିଙ୍କ ନୋଟିସ୍ ପରେ ଫିଲ୍ମ ପ୍ରଯୋଜନା ସଂସ୍ଥାର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଫିଲ୍ମର ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀ ଓଟିଭିକୁ ଦେଇଥିବା ଏସ୍ଏମ୍ଏସ୍ ଏ ସନ୍ଦେହକୁ ଅଧିକ ବଢ଼ାଇଛି। ସୌମେନ୍ଦ୍ର ଲେଖିଛନ୍ତି, ବୁଧିଆ ଛୁଟିରେ ଅଛନ୍ତି, ଜୁଲାଇ 27 ସୁଦ୍ଧା ଫେରିବେ। ତେବେ ସୌମେନ୍ଦ୍ର କେମିତି ଏତେ ନିଶ୍ଚିତ ଯେ ବୁଧିଆ 27 ପୂର୍ବରୁ ଫେରିବେ? ବୁଧିଆ ଛୁଟିରେ ଯାଇଥିବା କେମିତି ଜାଣିଲେ ସୌମେନ୍ଦ୍ର? କାହିଁକି ବୁଧିଆଙ୍କୁ ନେଇ କିଛି ସ୍ପଷ୍ଟ କରୁନାହାନ୍ତି ସୌମେନ୍ଦ୍ର? ନିଜ film Budhia Singh Born to ରନ୍ର promotion ପାଇଁ ଜାଣି ଶୁଣି ଏଭଳି କରାଯାଇ ନାହିଁ ତ? ସିଡବ୍ଲ୍ୟୁସିର ନୋଟିସ୍ ନେଇ ଫିଲ୍ମ ପ୍ରଯୋଜକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଖରା ଛୁଟି ପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଫେରି ନଥିଲେ ବୁଧିଆ। ତେବେ ବୁଧିଆ କୁଆଡ଼େ ଗଲେ ବୋଲି ପ୍ରଥମେ ଖବର ପ୍ରସାରଣ କରିଥିଲା ଓଟିଭି। ଜୁନ୍ 27ରେ ବୁଧିଆ ତାଙ୍କ ମା ମୁମ୍ବାଇ ଯାଇଥିବାର ପ୍ରମାଣ ବି ଦେଖାଇଥିଲା ଓଟିଭି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।